Welcome to ଭୁବନେଶ୍ୱର railway ଷ୍ଟେସନ। ଭୁବନେଶ୍ୱର railway ଷ୍ଟେସନକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଉ ମାତ୍ର 2 ମାସର ଅପେକ୍ଷା ରହିଛି, ଏହାପରେ ଭୁବନେଶ୍ୱର ରେଲୱେ ଷ୍ଟେସନ ପାଇବ ନୂଆ ରୂପ। ଏବେ ଭୁବନେଶ୍ୱର ରେଲୱେ ଷ୍ଟେସନ କେମିତି ଦେଖାଯାଉଛି, ଏହାର ଟିକେ ଝଲକ ଆମେ ଆପଣଙ୍କୁ ଦେଖେଇବୁ। ମୋ ସହିତ କ୍ୟାମେରା ପର୍ସନ କିଶନ ଅଛନ୍ତି, ଚାଲନ୍ତୁ ଦେଖିବା ଭୁବନେଶ୍ୱର ରେଲୱେ ଷ୍ଟେସନ। ଦର୍ଶକ ବନ୍ଧୁ, ଏବେ ଆମେ ପହଞ୍ଚି ଯାଇଛୁ ଭୁବନେଶ୍ୱର ରେଲୱେ ଷ୍ଟେସନର ପ୍ରବେଶ ପଥରେ। ଆପଣ ସିଧାସଳଖ ଫ୍ଲାଏଓଭର ଚଢ଼ିଲେ, ଫାଷ୍ଟ ଫ୍ଲୋରରେ ଆସିଲେ, ଆଉ ଇଏ ହେଉଛି ପ୍ରବେଶ ପଥର ଦ୍ୱାର। ଆପଣ ଏଇଠି ଗାଡ଼ି ଲାଗିବା ପରେ ଆପଣ ସିଧାସଳଖ ଏଇ ଡୋର୍ ଦେଇକି, ଏଭଳି ଭାବରେ 4ଟି ଡୋର୍ ରହିଛି। ଯଦିଓ ଏବେ କନଷ୍ଟ୍ରକ୍ସନ୍ ହେଉଛି, ସେଥିପାଇଁ ତାଲା ଝୁଲିଛି, କିନ୍ତୁ ଭିତରେ ଅଲରେଡ଼ି ଯାତ୍ରୀ ଅଛନ୍ତି। ଅର୍ଥାତ୍ ଆପଣଙ୍କର ରାସ୍ତା ଏବେ ଯଦିଓ ଖୋଲିନି, ଆଉ ମାତ୍ର 2 ମାସ ପରେ ଆପଣ ଏଇ ବାଟେ ଆସିବେ ଆଉ ଏଇ ବାଟେ ହିଁ ଅପେକ୍ଷା କରିବେ ଆପଣଙ୍କ ଗନ୍ତବ୍ୟସ୍ଥଳକୁ।
बिल्कुल एयरपोर्ट जैसा ही लग रहा है। आप जाके देखोगे, एयरपोर्ट कंपैरिजन करोगे, जो ऊपर का रूफ है वो ऐसे ही है, एयरपोर्ट जैसा ही है। इवन जो दिल्ली साइड का जो स्टेशन है वो भी ऐसा ही है, जो अभी नया बन रहा है। ओल्ड वाला तो बहुत ओल्ड हो गया, बहुत कंपैरेटिवली बहुत अच्छा है। अभी ये फैंस वगैरह तो बहुत अल्टीमेट लगा दिया अभी तो, मतलब बहुत सारा लोगों को सुविधा हो रही है, हाँ, गर्मी नहीं लग रही अभी। जैसे कि टेम्परेचर बहुत हाई था, उसके कंपेयर ये फैन बहुत कंपेयर मतलब लोगों को सुख दे रहा है।
ଆପଣ ସାର୍ ଆଗରୁ ଆସୁଥିବେ ଷ୍ଟେସନ, ଏବେ କ'ଣ ଡିଫରେନ୍ସ?
ଏବେ ବଢ଼ିଆ, ଏକଦମ ବ୍ୟୁଟିଫୁଲ।
ସାର୍, କିନ୍ତୁ ଆମେ ଓଡିଆ ଲୋକ, ଖରାପ ଭାବିବେନି, କୋଉଠି ଗୋଟେ ପାନ ଛେପ, କୋଉଠି ଗୋଟେ ଥୁକିଦବା।
ସେଇଟା ଟିକେ ଲୋକ ଟିକେ ମାନିବାକୁ ଦରକାର, ଲେଖିକି କରିବେ, ମାନିବେ, ଯେରକମ ଫାଇନ୍ କରିବେ, ସେଇଟା ହେଲେ ଭଲ। ହଁ, ନିଶ୍ଚୟ ପରିଷ୍କାର ରହିବାଟା ଭଲ ନା।
ଦିନକୁ ଦିନ ବଢ଼ୁଥିବା ଜନସଂଖ୍ୟାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ରେଲୱେ ଷ୍ଟେସନର କାୟା ପରିବର୍ତ୍ତନ କରାଯାଇଛି। ଏୟାରପୋର୍ଟ ଭଳି ଅତ୍ୟାଧୁନିକ ଜ୍ଞାନକୌଶଳରେ ଭୁବନେଶ୍ୱର ରେଲୱେ ଷ୍ଟେସନର ନବୀକରଣ କରାଯାଇଛି। ଆଗାମୀ ଦିନରେ ଯେପରି ଏକା ସଙ୍ଗେ 1 ଲକ୍ଷ ଯାତ୍ରୀ ଯାଆସ କରିପାରିବେ, ତାକୁ ଦୃଷ୍ଟିରେ ରଖି ରେଲୱେ ଷ୍ଟେସନକୁ ଦିଆଯାଇଛି ନୂଆ ଲୁକ୍ସ। ଖାସ୍ କରି ଯାତ୍ରୀ ଅପେକ୍ଷା କରିବା ପାଇଁ 108 ମିଟର ଲମ୍ବାର ଏୟାର କନକୋର୍ସର ବ୍ୟବସ୍ଥା କରାଯାଇଛି।
ଭୁବନେଶ୍ୱର ରେଲୱେ ଷ୍ଟେସନରେ ଏଭଳି ଭାବରେ 34ଟି ଲିଫ୍ଟ ରହିଛି, ଯେଉଁଥିରେ ଆପଣ ଉପର ଫ୍ଲୋର, ତଳ ଫ୍ଲୋର, ଏପରିକି ପ୍ଲାଟଫର୍ମକୁ ଯାଇପାରିବେ। କ୍ୟାମେରା ପର୍ସନ କିଶନ ଅଛନ୍ତି, ଚାଲନ୍ତୁ ଯିବା କେମିତି ଭାବରେ ଆପଣ ପ୍ଲାଟଫର୍ମକୁ ଯିବେ। ଫାଇନାଲି ଆମେ ପ୍ଲାଟଫର୍ମରେ ପହଞ୍ଚି ଯାଇଛୁ। ଆପଣଙ୍କୁ ଯେତେ ନମ୍ବର ପ୍ଲାଟଫର୍ମରେ ଯିବାର ଅଛି, ସେଇ ହିସାବରେ ଲିଫ୍ଟ ରହିଛି ଏବଂ ସେଇ ହିସାବରେ ମଧ୍ୟ ଆପଣମାନଙ୍କ ପାଇଁ ଏସ୍କାଲେଟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଇଏ ହେଉଛି ପ୍ଲାଟଫର୍ମ ନମ୍ବର 1, ଯେଉଁଠି ଯାତ୍ରୀମାନେ ଅପେକ୍ଷା କରିଛନ୍ତି। ଅର୍ଥାତ୍ ଯେଉଁମାନଙ୍କର ଯେଉଁ ସମୟରେ ଟ୍ରେନ୍ ରହିଛି, ସେମାନେ ଆସିକି ଏଇଠାରେ ହିଁ ଟ୍ରେନ୍ ଧରିପାରିବେ।
ଏବେ ଭୁବନେଶ୍ୱର ରେଲୱେ ଷ୍ଟେସନରେ 6ଟି ପ୍ଲାଟଫର୍ମ ରହିଛି, ଯାହାକି ପୂର୍ବ ଭଳି ଅପରିଷ୍କାର ଦିଶୁଛି। କିନ୍ତୁ ପରବର୍ତ୍ତୀ ସମୟରେ ପ୍ଲାଟଫର୍ମଗୁଡ଼ିକ ମଧ୍ୟ ପରିବର୍ତ୍ତନ ହେବ। ସୂଚନା ଦେବାକୁ ଚାହିଁବୁ, ଏଣିକି ଷ୍ଟେସନରେ ପାନଛେପ ପକାଇଲେ 300 ଟଙ୍କାର ଜୋରିମାନା ଦେବାକୁ ପଡ଼ିବ, କାରଣ ସିସିଟିଭି ସବୁ ଦେଖୁଛି।
ଅପରିଷ୍କାର କରୁଛନ୍ତି ଆଉ କିଏ ଅପରିଷ୍କାର କରୁଛି? ଯୋଉଠି ଛେପ ପକେଇ ଦଉଛନ୍ତି, ଯୋଉଠି ପାଉଛନ୍ତି ଲୋକ ହାଉସ୍ କିପିଂ ବାଲା ହଇରାଣ ହୁଅନ୍ତି ନା।
ଲୋକ ତ ଭାବୁଛନ୍ତି ଆମେ ଅପରିଷ୍କାର କରିବୁ, ସରକାର।
ଆମ ଲୋକ, ଆମ ଭାରତ ଲୋକ ଅପରିଷ୍କାର ଲୋକ, ସେଇ ଲୋକମାନେ ହିଁ ଖରାପ କରୁଛନ୍ତି। କେତେ ଭଲ ହେଇଛି, ଟଏଲେଟ୍ ଗୁଡ଼ା ବି ସଫା ଅଛି, ସବୁ ଭଲ ଅଛି ଯେ ଲୋକ ଆସିକି ଛେପ ପକେଇ ଦଉଛନ୍ତି, ଯୋଉଠି ପାଉଛନ୍ତି ଯାହା ପକେଇ ଦଉଛନ୍ତି।
ଟଏଲେଟ୍ ପୁରା କ୍ଲିନ୍?
ଏବେ କ୍ଲିନ୍ ରହୁଛି।
ଖାଲି ଯେ ସରକାର ପଦକ୍ଷେପ ନେଲେ ହେବନି, ଆମର ବି କିଛି କର୍ତ୍ତବ୍ୟ ଅଛି। ସଫା ସୁତୁରା ରଖିବା ଆମର ଦାୟିତ୍ୱ। ଏ ସମ୍ପତ୍ତି ଲୋକମାନଙ୍କର ସମ୍ପତ୍ତି, ଜନତାମାନଙ୍କର ସମ୍ପତ୍ତି। ଆମେ ଯେ ଖାଲି ସରକାରଙ୍କ ଉପରେ ନିର୍ଭର କରିବା ଠିକ୍ ନୁହେଁ। ଆମେ ବି ନିଜେ କିଛି ଆମର ଗୋଟେ ପ୍ରତିଦିନର ଯାହା ଅଛି, ଘର ପାଇଁ, ପରିବାର ପାଇଁ ଯାହା କରୁଛନ୍ତି, ସରକାରଙ୍କ ସମ୍ପତ୍ତି ପାଇଁ କିଛି ଆମେ କରିବା ପାଇଁ ନିହାତି ଆବଶ୍ୟକ।
ଯାତ୍ରୀ ଯେପରି ଠେଲାପେଲା ନ ହେବେ, ଓଜନିଆ ବ୍ୟାଗ୍ ନେବା ଆଣିବାରେ ଯେପରି ସମସ୍ୟା ନ ହେବ, ସେଥିପାଇଁ ସ୍ୱତନ୍ତ୍ର ଭାବେ ଏସ୍କାଲେଟରର ବ୍ୟବସ୍ଥା କରାଯାଇଛି। ପୂର୍ବରୁ 2ଟି ଏସ୍କାଲେଟର ଥିବାବେଳେ ଏବେ 21ଟିର ସୁବିଧା ରହିଛି।
ଦର୍ଶକ ବନ୍ଧୁ, 34ଟି ଲିଫ୍ଟ ସହିତ 21ଟି ଏସ୍କାଲେଟର ବ୍ୟବସ୍ଥା ମଧ୍ୟ ନୂଆ ରେଲୱେ ଷ୍ଟେସନରେ କରାଯାଉଛି। ଚାଲନ୍ତୁ, ଆମେ ଆପଣଙ୍କୁ ଦେଖେଇବୁ କେମିତି ରହିଛି ବ୍ୟବସ୍ଥା। ଲୋକଙ୍କ ସୁବିଧା ପାଇଁ ହିଁ ନୂଆ ନୂଆ ଶୈଳୀରେ ବର୍ତ୍ତମାନ ରେଲୱେ ଷ୍ଟେସନକୁ କରାଯାଉଛି, ନୂଆ ରୂପ ଦିଆଯାଉଛି ଏବଂ ଆଉ ମାତ୍ର 2 ମାସର ଅପେକ୍ଷା ରହିଛି, ଯେତେବେଳେ ଏହାକୁ ବିଧିବଦ୍ଧ ଭାବରେ ଇନାଗୁରେସନ୍ କରାଯିବ।
ଯାହା ସୂଚନା ଅଛି, ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଆସିପାରନ୍ତି ଏହାର ଉଦ୍ଘାଟନୀ ଉତ୍ସବରେ। ଆପଣ ଏମିତି ଭାବରେ ଏସ୍କାଲେଟରରୁ ଗ୍ରାଉଣ୍ଡ ଜିରୋରୁ ଆସିବେ। ଇଏ ହେଉଛି ସେକେଣ୍ଡ ଫ୍ଲୋର୍ ଏବଂ ସେକେଣ୍ଡ ଫ୍ଲୋରରେ ପହଞ୍ଚିବା ପରେ ଆପଣଙ୍କ ପାଇଁ ନୂଆ ୱେଟିଂ ହଲ୍ ଅପେକ୍ଷା କରିଥିବ। ଆଉ ଏଇ ୱେଟିଂ ହଲ୍ରେ ଆପଣ ଅପେକ୍ଷା କରିବେ ଏବଂ ସିଧାସଳଖ ଭାବରେ ଲିଫ୍ଟରେ ତଳକୁ ଯିବେ ପ୍ଲାଟଫର୍ମକୁ।
ଏୟାରପୋର୍ଟ ଭଳି ଅଟୋମେଟେଡ୍ ଟିକେଟ୍ କାଉଣ୍ଟର ମଧ୍ୟ ଏଠାରେ ରହିଛି। ଫୁଡ୍ କୋର୍ଟ, ପେଡ୍ ଲାଉଞ୍ଜ ଭଳି ଅତ୍ୟାଧୁନିକ ସୁବିଧା ଏଣିକି ଷ୍ଟେସନରେ ମିଳିବ।
ନୂଆ ନୂଆ ସବୁ ଇଣ୍ଟେରିୟର ବହୁତ ଭଲସେ ବନା ହେଇଛି, ପୁରା ମଡର୍ଣ୍ଣ ଷ୍ଟାଇଲ ଟିକେ ଲାଗୁଛି।
ଆଗରୁ ରେଲୱେ ଷ୍ଟେସନ ଆସୁଥିଲ, ସେତେବେଳେ କେମିତି ଫିଲ୍ ହଉଥିଲା, ଏବେ କେମିତି ଫିଲ୍ ହଉଛି?
ଏବେ ଟିକେ ଇମ୍ପ୍ରୁଭ୍ ହେଇଯାଇଛି, ଆଉ ଟିକେ ବହୁତ ଭଲସେ କ୍ଲିନ୍ ବି ଅଛି। ଆଗରୁ ଟିକେ ଜାଗା ବି କମ୍ ଥିଲା, ଏବେ ଉପର ଉପର ଯେଉଁ କରିଛନ୍ତି ତ ଟିକେ ଜାଗା ବି ବେଶୀ ଅଛି।
ହଁ, ସବୁ ସୁବିଧା ଅଛି, କିନ୍ତୁ ଏଠି ଦିବ୍ୟାଙ୍ଗଙ୍କ ପାଇଁ ସୁବିଧା କରାଯାଇନି।
ଏସ୍କାଲେଟର ସାର୍ ଅଛି ନା?
ଏସ୍କାଲେଟର ଅଛି ଯେ, ଲିଫ୍ଟ ଯେ ସେ ଯୋଉଠି ଓହ୍ଲେଇବ ସେଇଠି ନାହିଁ ସେ, ତେଣୁ ତାଙ୍କ ପାଇଁ ସେ ବ୍ୟବସ୍ଥା ହେଲେ ଟିକେ ସୁବିଧା ହୁଅନ୍ତା। ଏକ ଦୁଇରେ ବୁଢ଼ା ବୁଢ଼ୀଙ୍କ ପାଇଁ ବି ସେ ସୁବିଧା ହେଲେ ଟିକେ ଭଲ ହୁଅନ୍ତା। ମାନେ ୟଙ୍ଗ ଫୟଙ୍ଗ ପାଇଁ, ଯେଉଁମାନେ ଏଜ୍ ଅଛନ୍ତି ତାଙ୍କୁ କିଛି ପ୍ରୋବ୍ଲେମ୍ ନାହିଁ, ସବୁ ଫ୍ୟାସିଲିଟି ସବୁ ସୁବିଧା ଅଛି।
କିନ୍ତୁ ବୟସ୍କଙ୍କ ପାଇଁ?
ବୟସ୍କ ଟିକେ ଆଉ ସେ ଦିବ୍ୟାଙ୍ଗ ଯେଉଁମାନେ ଅଛନ୍ତି, ଯେଉଁ ଅଛନ୍ତି, ତାଙ୍କ ପାଇଁ ଟିକେ ସୁବିଧା କଲେ ଭଲ ହୁଅନ୍ତା।
ଷ୍ଟେସନରେ ଏବେ ତିନିଟି ଫ୍ଲୋର। ଗ୍ରାଉଣ୍ଡ ଫ୍ଲୋରରେ ଟ୍ରେନ୍ ଧରିବେ, ଫାର୍ଷ୍ଟ ଫ୍ଲୋରରେ ଅପେକ୍ଷା କରିବେ, ଦ୍ୱିତୀୟ ମହଲାରେ ଏସି ୱେଟିଂ ରୁମ୍ ରହିଛି, ଆଉ ତା ଉପର ମହଲାରେ ରହିବା ପାଇଁ ପେଡ୍ ରୁମ୍ ଓ ଡର୍ମିଟୋରୀ ବି ଅଛି।
ପୁରା ରେଲୱେ ଷ୍ଟେସନ ତ ଆପଣ ବୁଲି ଦେଖିଲେ, କେମିତି ଭାବରେ ରହିଛି ୱେଟିଂ ରୁମ୍, କେମିତି ପ୍ଲାଟଫର୍ମକୁ ଯିବା ଲାଗି ରାସ୍ତା ରହିଛି। ଏହା ସହିତ କହି ରଖିବାକୁ ଚାହୁଁଛି, ଯେଉଁମାନେ ଅପର କ୍ଲାସ୍ର ଟିକେଟ୍ କାଟୁଛନ୍ତି ସେମାନଙ୍କ ପାଇଁ ଏସି ୱେଟିଂ ରୁମ୍ର ବ୍ୟବସ୍ଥା ମଧ୍ୟ କରାହେଇଛି। ମହିଳାଙ୍କ ପାଇଁ ଅଲଗା, ପୁରୁଷଙ୍କ ପାଇଁ ଅଲଗା ରହିଛି। କେବଳ ସେତିକି ନୁହେଁ, ଯଦି ଆପଣଙ୍କର ଟ୍ରେନ୍ ବିଳମ୍ବ ହେଉଛି ଆଉ ଯଦି କ୍ୟାନସେଲ୍ ବି ହେଇଯାଉଛି ଟିକେଟ୍, ତାହେଲେ ଆପଣ ରେଲୱେ ଷ୍ଟେସନରେ ରହିପାରିବେ ରୁମ୍ ବୁକ୍ କରି। ସେମିତି ଭାବରେ 21ଟି ରିଟାୟାରିଂ ରୁମ୍ ରହିଛି, 150ଟି ବେଡ୍ ଥିବାର ଗୋଟେ ଡର୍ମିଟୋରୀ ମଧ୍ୟ ରହିଛି। ଆପଣ ପଇସା ଦେବେ ଏବଂ ସୁରକ୍ଷିତ ଭାବରେ ଏଠାରେ ରହିପାରିବେ।
2022 ଡିସେମ୍ବରରେ ଭୁବନେଶ୍ୱର ରେଲୱେ ଷ୍ଟେସନର ନବୀକରଣ କାମ ଆରମ୍ଭ ହୋଇଥିଲା। ଏବେ ମାତ୍ର 4 ବର୍ଷ ନ ପୂରୁଣୁ ଏହି କାମ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଆଶା କରାଯାଉଛି ଜୁଲାଇ ଶେଷ ସୁଦ୍ଧା କାମ ସରିବ।
ଆପଣ ସିଧାସଳଖ ଭାବରେ ଆସିଲେ ଫ୍ଲାଏଓଭରରେ। ଏଠି ଯେଉଁ ପ୍ରବେଶ ପଥରେ ଆପଣ ପହଞ୍ଚିଲେ, ଆପଣ ଯଦି ଏକ୍ଜିଟ୍ ହେବେ, ଏମିତି ହିଁ ଆପଣଙ୍କ ପାଇଁ ସୁବିଧା ଅଛି। ଅର୍ଥାତ୍ ଆପଣ ଏଇପଟେ ଯିବେ, ସିଧାସଳଖ ଆଉଟ୍ ମଧ୍ୟ ରହିଛି। ଫ୍ଲାଏଓଭର ବାଟେ ହିଁ ଆପଣଙ୍କୁ ଯିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ପାଖାପାଖି 400 କୋଟି ଟଙ୍କା ବ୍ୟୟରେ ଭୁବନେଶ୍ୱର ରେଲୱେ ଷ୍ଟେସନର ନବୀକରଣ କରାଯାଉଛି, ଯେଉଁଥିରେ ଆପଣ ରେଷ୍ଟୁରାଣ୍ଟ, କାଫି ସପ୍, ରେଷ୍ଟରୁମ୍, ଏପରିକି ପିଲାଙ୍କ ଖେଳିବା ପାଇଁ ମଧ୍ୟ ସ୍ଥାନ ପାଇପାରିବେ। ଏହାର ଫାଇନାଲ୍ ଟଚ୍ ଦିଆଯାଉଛି। ଆଉ ମାତ୍ର କିଛି ଦିନର ଅପେକ୍ଷା ରହିଛି, ଯେତେବେଳେ ଏହା ପୂର୍ଣ୍ଣାଙ୍ଗ ଭାବରେ କାର୍ଯ୍ୟକ୍ଷମ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।